Good morning, ମାନ୍ୟବର ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ତ ଟାଇମ୍ ତ ବର୍ତ୍ତମାନ ହେଇଛି ଦେଖନ୍ତୁ କେତେଟା। ତ ଟାଇମ୍ ତ 5:30 ହେଇଛି ବର୍ତ୍ତମାନ। ଆଉ ତ ଆମର ଉଠିଲୁଣି ତ ଆମେ 4:30ରୁ ଅପାଙ୍କର ମୋର। ଅପା ତ ବାଟିକି ଅଧା ବିରି ପଳେଇଲେ ତ ଚାଲିବା ପାଇଁ, ଆଉ ଅଧା ଅଛି ମୁଁ ବାଟିବି। ତ ଚାଲନ୍ତୁ ଦେଖେଇ ଦେଉଛି। ତ ଅପା ତ ଅଧେ ବାଟିକି ପଳେଇଲେ ବିରି, ଆଉ ଅଧା ଅଛି ମୁଁ ବାଟିବି। ଆଉ ଦେଖନ୍ତୁ ବାହାରେ ତ ବହୁତ ରାତି ଅଛି, ମାନେ ସକାଳ ରାତି ପାହିନି, ସକାଳ ତ ହେଇନି ଆଉ ରାତି ତ ଅଛି। ଆଉ ତ ତା ଭିତରେ ମୁଁ ଜଲ୍ଦି, ନୀତିଶ ନିଖିଲ ତ ଶୋଇଛନ୍ତି, ନିଖିଲ ତ ପୁଣି ସ୍କୁଲ ଯିବ, ତାକୁ ରେଡ଼ି କରିବି, କାମ ବି ଅଛି ବାସି କାମ କରିବା ପାଇଁ। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବିରିଟା ବାଟିଦେବା। ତ ଘରେ ଗୋଟେ ଚିମିଣି ଉଡ଼ୁଛି ଦେଖନ୍ତୁ କେମିତି। ତ ଘରେ ଗୋଟେ ଚିମିଣି ଆସିକି ଉଡ଼ୁଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ ଡେରି ନକରି ଜଲ୍ଦି ବାଟିଦେବା। ବାଟିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍ ଫାଇନାଲି ତ ମୋର ବିରି ବଟା ସରିଗଲା। ଆଉ ତ ଘର ଫର ଅଳେଇ ସାରିଲିଣି। ଆଉ ତ ଏଠି ଯେହେତୁ ବଢ଼ି ପରା ହେବ ତ ଲେଟ୍ ହେଇଯିବ ଖାଇବା ବନାଇବା ପାଇଁ, ସେଥିପାଇଁ ମୁଁ ତାୱାରେ ଆଳୁ କିଛି ସାରୁ ଏଠି ଏମିତି ପକାଇ ଦେଇଛି। ତ ଗୋଟେ ଭିଡ଼ିଓରେ ମୁଁ ଦେଖାଇ ଦେଇଥିଲି କେମିତି ପୋଡ଼ା ହୁଏ। ତ ଚୁଲିରେ ଆମର ତ ପୋଡ଼ା ହେଇପାରେନି, ସକାଳୁ ତ କାହାର ଚୁଲି ଲାଗିନଥାଏ, ତେଣୁ ପାଇଁ ତାୱାରେ ହିଁ ଏମିତି ଗ୍ୟାସ୍ ଅନ୍ କରିକି ମୁଁ ବସେଇ ଦେଇଥାଏ। ଆଉ ସାରୁ ଆଳୁ ସିଝି ଯାଇଥାଏ। ଆଉ ନିଖିଲ ତ ସ୍କୁଲ ନେବ ଟିଫିନ୍, ସେଥିପାଇଁ ତା'ର ଏଠି ସିମେଇ କରିଦେଇଛି। ଆଉ ସେ ଟିଫିନ୍ ନେବ ସିମେଇ। ଆଉ ନିଖିଲ ବାବା ବି ଯଦି ହେବ ସେମାନେ ସିଏ ବି ଖାଇଦେଇକି ପଳେଇବେ। ଆଉ ସେପଟେ ସବୁ ତ କାମ ସରିଗଲାଣି, ବାସନ ଫାସନ ମଜା ସରିଗଲାଣି। ଜଲ୍ଦି ଆଜି କାମ ସରୁଛି, କାହିଁକିନା ବଢ଼ି ପରା ହେବ ତ ଖରା ଆସିଯିବ, ଲେଟ୍ ହେଇଯିବ। ଆଉ ଏପଟେ ନିଖିଲର କିଛି ହୋମୱାର୍କ ବାକି ଥିଲା, ଆଉ ସେ ତ ବସିକି ଏଠି ସକାଳୁ ଉଠି ସାରିଲାଣି, ତ ଗୁଡ଼୍ ବୟ ହେଇଗଲାଣି ମୋ ଗେଲା ପୁଅ ନିଖିଲ ନା ଧନ। ଆଉ ହୋମୱାର୍କ ତ ଏଇଠି କ'ଣ ହିନ୍ଦୀ ଅଛି କରୁଛି। ଆଉ ତ ବାକି କାଲି ରାତିରେ ସନ୍ଧ୍ୟାରେ କରିଦେଇଥିଲା। ଆଉ ଛୋଟ ପିଲାଟା ହାତ ବିନ୍ଧୁଛି ତ ଲେଖିପାରୁନି, ତେଣୁ ପାଇଁ ସକାଳେ ଲେଖୁଛି। ତ ତାକୁ ମୁଁ ସକାଳୁ ଉଠି ଦେଇଛି। ଆଉ ଲାଟ୍ରିନ୍ ଫାଟ୍ରିନ୍ ଯାଇ ବ୍ରସ୍ କରିକି ତ ପାଠ ପଢ଼ା କରୁଛି। କରିସାରିଲା ପରେ ତାପରେ ସ୍କୁଲ ରେଡ଼ି କରିବି, ଟିଫିନ୍ ଯାଉଛି ଭରିଦେବି। ଆଉ ସେ ତ କରୁଛି, ଜଲ୍ଦି ଧନ କର। ଆଉ ସେପଟେ ନୀତିଶ ଶୋଇଛି, ନୀତିଶକୁ ତ ଉଠେଇନି ମୁଁ, ତ ଉଠିଲେ ଶୁଣା ତ କାନ୍ଦିବ। ଆଉ ତ ଶୋଇଛି ତ ଦେଖନ୍ତୁ ଏଠି କେମିତି ଉଠିନି। ଆଉ ନିଖିଲ ବାବା ତ ଉଠି ସାରିଲେଣି। ଆଉ ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, ଟିକେ ଦେଖିଦେବା। ତ ଆଜି ଶୁକ୍ରବାର ଯେହେତୁ ତ ଅପା ଠାକୁର ପୂଜା କରିବେ, ମୁଁ ତ ପୂଜା କରିବିନି। ଆଉ ସେ ଶୁକ୍ରବାର ସନ୍ତୋଷୀ ମାଙ୍କ ପୂଜା କରନ୍ତି। ଆଉ ତ ଅପା ଏଠି ଠାକୁର ବାସନ ମାଜିଲେଣି। ଇଆଡ଼େ ଅନ ଟିକେ। ତ ଠାକୁର ବାସନ ମାଜିଲେଣି ଅପା, ଠାକୁର ପୂଜା କରିବେ। ଆଉ ମୁଁ ସେପଟେ ଖାଇବାକୁ ବାଗିଲା ପରେ ତ ଦୁଇ ଜଣ ମିଶିକି ବଢ଼ି ପାରିବୁ। ଆଉ ଏଠି ତ ମିଠି ପାଠ ପଢ଼ୁଥିଲା, ତ ଉଠିକି କୁଆଡ଼େ ପଳେଇଲାଣି। ତ ବିଛଣାପତ୍ର ସବୁ ପଡ଼ିଛି, ଉଠା ହେଇନି। ଆଉ ତ ଚାଲନ୍ତୁ କିଏ କ'ଣ କରୁଛନ୍ତି ସକାଳୁ ସକାଳୁ ଟିକେ ଦେଖେଇଦେବା ସକାଳର ମାହୋଲ। ତ କୁହୁଡ଼ା ହେଇଛି ଦେଖନ୍ତୁ, ଆଜି ହାଲକା କୁହୁଡ଼ା, ଟିକେ ହାଲକା ହାଲକା ଥଣ୍ଡା ବି ଲାଗୁଛି।
ତ ଏପଟେ ଆମର ଟିକେ ଦେଖେଇ ଦେଉଛି। ତ ଆମର ଇଏ ଗୋଟେ ଛୁଆ ଉଠିକି କେମିତି କାନ୍ଦୁଛି ଦେଖନ୍ତୁ। ଆଉ ଦୁଇଟା ସାର୍ଟ ମାମାକୁ ପିନ୍ଧେଇ ଦଉ। ଦୁଇଟା ପିନ୍ଧିଛି, ଆଉ ଦୁଇଟା ପିନ୍ଧେଇ ଦବ ପୁରା। କି ହସ! ଟିକେ ଅନା ଇଆଡ଼କୁ ବାବୁନୁ, ଅନା ଇଆଡ଼କୁ। ଏସ୍, କି ହସ! ଇଏ ହେଲା ଆମର ସାନ ମା, ସାନ ଶାଶୁ ମାନେ ସାନ ମା। ଇଏ ମୁଁ ଗୋଟେ ଯା ହେବେ ଆଉ ବଡ଼ ଯା। ଆଉ ଇଏ ହେଲା ପୁତୁରା ବାବୁନୁ। ତ ଚାଲନ୍ତୁ ଯିବା, ଆଉ କିଏ କ'ଣ କରୁଛନ୍ତି କିଏ। ବାଡ଼ିଟା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଭିଡ଼ିଓ ହେଉଛି ତ ମୁଁ ଦେଖେଇମି ପରେ। ଭିଡ଼ିଓ ହେଉଛି, ଭିଡ଼ିଓ କରୁଛି। ତ ଦେଖନ୍ତୁ, ଆଜି ମୋର ଗୁଡ୍ ବୟ, ମୋ ଗୁଡ୍ ପୁଅ ହେଇଯାଇଛି। ଦେଖ, ନିଜେ ନିଜେ କେମିତି ୟୁନିଫର୍ମ ପିନ୍ଧିଦେଲାଣି। ଧନ, ବ୍ରସ୍ କଲୁନି? କରିଦେଇଛୁ ନା ବ୍ରସ୍? ଏସ୍, ମୋ ସୁନା ପୁଅ। ତ ନିଜେ ଆଜି ୟୁନିଫର୍ମ ପିନ୍ଧିଦେଉଛି, ଆଉ ମାମାକୁ ଆଉ ହଇରାଣ କରୁନି। କାଲି କିନ୍ତୁ ନିଖିଲକୁ ମୁଁ ମାରିଥିଲି, ବଦମାସ କଲା, ଜମା ଶୁଣିଲାନି। ବୋତାମ ଛିଡ଼ି ଯାଇଛି। ହଉ, ଆଜି ଦେଇଦେ ଟିକେ। ସିଏ କେମିତି ଦିଅନ୍ତି ଛାଡ଼, ମୁଁ ଶିଖେଇ ଦେଉଛି। ଫାଷ୍ଟ ଏଇଟା ଦେ, ଛାଡ଼। ଫାଷ୍ଟ ଏଇଟା ଦେ। ହୁଁ, ସେଇଟା ପିନ୍ଧ। ମୁଁ ଟିଫିନ୍ ଭରିଦିଏ। ତ ଗୁଡ୍ ବୟ। ତ ନିଖିଲ ଏଠି ଡ୍ରେସ୍ ପିନ୍ଧିଲାଣି ଆଉ ନିଜେ ନିଜେ ତ ଆଜି ରେଡ଼ି ହେଉଛି। ତ ଚାଲନ୍ତୁ ତାର ଟିଫିନ୍ ଭରିଦେବା। ଟିଫିନ୍ଟା ଧୁଆ ହେଇଛି କି ନାହିଁ ମୁଁ ଜାଣିନି, ଦେଖିନେବା। ତ ଆମର ଏଠି ମିଠି ବ୍ରସ୍ କରିକି ଆସିଲେ। କ'ଣ ଖାଉଛନ୍ତି? କ'ଣ ଖାଉଛ? ଆଉ ତ ସକାଳୁ ସକାଳୁ ଖାଲି ପେଟରେ ବେଲପତ୍ର ଲୁଣ ଖାଏ, ତ ଖାଉଛି। ମୁଁ ପା ସିମେଇ କରିଦେଇଛି। ହଉ, ନେଇଯିବୁ ତାହେଲେ। ହଉ, ତୁ ଯା, ରେଡ଼ି ହଯା, ମୁଁ କହୁଛି ଆଣିକି ଦେବ ଯା। ଆଉ ତ ନିଖିଲର ଟିଫିନଟା କୁଆଡ଼େ ଗଲା? ତ ଏଇଠି ମଜା ହେଇକି ଅଛି। ତ ଟିଫିନଟା ଭରିଦେବା। କ'ଣ ହେଇଛି? ଆଁ, ହଉ, ସେ ଖରା ହବ। ତ ବର୍ଷା ହେଲେ ବଡ଼ ଇଏ କରି ଖାଇଦେବା ବରା। ବର୍ଷା ପାଗକୁ ବିରି ବରା ତ ପୁରା ମଜା ଲାଗିବ ଆଉ ଖାଇଦେବେ ସବୁ। ଆଉ ତ ଚାଲନ୍ତୁ, ନିଖିଲ ବର୍ତ୍ତମାନ ଟିଫିନ୍ ଭରିଦେବା। ତ ନିଖିଲ ଟିଫିନ୍ ବାଗେଇଦେଲି। ଦେଖନ୍ତୁ, ନିଖିଲ ନୀତିଶ ତ ଉଠି ସାରିଲାଣି, ଏଠି ଉଠିକି ବସିଛି। ଆଉ ତ ବର୍ତ୍ତମାନ ତାର କାନ୍ଦ ଷ୍ଟାର୍ଟ ହେଇଯିବ, ମାମା ପାଖକୁ ଯିବ ବୋଲି ତ କାନ୍ଦ ଷ୍ଟାର୍ଟ ହେଇଗଲା। ଆଉ ଏପଟେ ବୁବୁନୁ ଆମର ଉଠି ସାରିଲେଣି। ଉଠିକି ତ ବର୍ତ୍ତମାନ ବ୍ରସ୍ କରୁଛନ୍ତି। ବ୍ରସ୍ କଲା ପରେ କ'ଣ ଟିକେ ଖାଇକି ତାପରେ ପାଠ ପଢ଼ା କରିବେ। ବୁବୁନୁ, ଆଜି ସ୍କୁଲ ଅଛି ନା? ଆଁ, ଅନ, ଇଆଡ଼େ ଅନ, ସ୍କୁଲ ଅଛି ନା? ଆଉ ତ ଏଠି ନିଖିଲ ବାବାଙ୍କର ତ ଗରମ ପାଣି ଦରକାର, ଗାଧେଇବେ ଆଉ କହିଲେ ତ, ତେଣୁକରି ମୁଁ ଗରମ ପାଣି ଏଠି ବସେଇ ଦେଇଛି। ପାଣି ତ ହେଇଗଲାଣି। ଆଉ ନିଖିଲ ବି ଏଠି ରେଡ଼ି ହେଇଗଲାଣି ଆଉ ସେ ବି ଖାଇସାରିଲାଣି। ତାର ଟାଇଟା ଠିକ୍ସେ ଲଗେଇନି, ମୁଁ ଲଗେଇବି। ଚାଲ ବାହାରକୁ ଚାଲ, ବାହାରକୁ ଚାଲ, ଏଠି ଗରମ ହେଉଛି। ହଉ, ଆସ ଏଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଉ ନୀତିଶର ତ କ୍ଷୀର ଏଠି ଫୁଟେଇ ସାରିଲିଣି, ତ କ୍ଷୀର ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ତାୱା ବସେଇଛି, ତ ରୁଟି କରିବି। ଆଉ ଏଠି ସାରୁ ଆଳୁ ତ ହେଇଗଲାଣି। ଦେଖନ୍ତୁ କେମିତି ସାରୁ ଆଳୁ ପୁରା ହେଇଗଲାଣି, କେମିତି ଯେମିତି ଚୁଲିରେ ପୋଡ଼ିଲା ଭଳିଆ ହେଇଯାଇଛି। ତ ସାରୁ ଆଳୁ ହେଇଗଲାଣି, ଏଠି ରୁଟି କରିବି। ମା ତ ଏଠି ଶିମ୍ବ ଆଳୁ କାଟି ଦେଇଦେଲେ, ତାକୁ ଭାଜିବି। ତ ଚାଲନ୍ତୁ ରୁଟି କରିବା। ତ ଏଠି ଆମର ମିଠି ବୁବୁନୁ ପାଠ ପଢ଼ିଲେଣି। ଆଉ ତ ବୁବୁନ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ବୁବୁନ ଆଜି ପୁରା ଗୁଡ୍ ବୟ ହେଇଯାଇଛନ୍ତି, ତ କାହାକୁ ଅନଉନାହାନ୍ତି ଆଉ ପାଠରେ ପୁରା ଧ୍ୟାନମଗ୍ନ ହେଇକି ବସିଛନ୍ତି। ଆଉ ତ ଚାଲନ୍ତୁ ଯିବା, ନୀତିଶ କୁଆଡ଼େ ଗଲା ଦେଖିବା। ତ ଠାକୁର ଘର ପୋଛାପୋଛି କରିକି ଅପା ତ କୁଆଡ଼େ ପଳେଇଲେଣି ପୂଜା କରିବେ ବୋଲି। ମା, ସିଏ କ'ଣ କାଟିବ?
ବନ୍ଧାକୋବି କାଟିଦିଏ, ଶୁକ୍ରବାର ଡାଲି ଫାଲି କରିବା ଆଉ।
ହଉ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ରୁଟି କରିବା। ଅଟା ଦଳା ତ ଫ୍ରିଜରେ ଥିଲା କାଲି, ଆଉ ତ ତଳେ ଏଠି ବସିଯିବା, ବସିକି ରୁଟି କରିଦେବା। ରୁଟି କରିକି ତ ଶିମ୍ବ ଆଳୁ ଭାଜିବା, ଭାଜିଲା ପରେ ଷ୍ଟାର୍ଟ ହେଇଯିବ ବଢ଼ି ବିଛା। ତ ପାଗଟା ଆଜି କେତେ ଖରାପ କରିଛି, ତ ବଢ଼ି କେମିତି ଖରା ଆସିଲେ ଯାଇକି, ଖରା ଆସିଲେ ଯାଇକି ବଢ଼ି କରାହେବ। ତ ଦେଖନ୍ତୁ, ମୁଁ ରୋଷେଇ ଘର ଝରକାରୁ ଦେଖେଇ ଦେଉଛି ପାଗ କେମିତି କରିଛି ଆଜି। ତ ଖରା ଆସୁ ଆସୁ ଆମ ଏପଟେ କାମ ସାରିଦିଏ। ତ ଚାଲନ୍ତୁ କାମ ରୁଟି କରିବା। ତ ଫ୍ରେଣ୍ଡସ୍, ଫାଇନାଲି ତ ଆମର ବଢ଼ି ବିଛା ଷ୍ଟାର୍ଟ ହେଇଗଲା। ତ ଖାଇବା ପିଇବା ସବୁ ସରିଗଲା। ତ ନିଖିଲ ବାବା ପାଖକୁ ଖାଇବା ଗଲା, ଆଉ ତ ଭାଇ ଖାଇକି ଗଲେ। ତ ମିଠି, ବୁବୁନୁ ସବୁ ଖାଇସାରିଲେଣି। ବୁବୁନୁ ତ ସ୍କୁଲ ପଳେଇଲାଣି, ମା ବି ଖାଇସାରିଲେଣି। ଆଉ ତ ଅପା ବର୍ତ୍ତମାନ ଫେଣଉଛନ୍ତି, ମୁଁ ବଡ଼ି ବିରି ଫେଣଉଛନ୍ତି, ଆଉ ମୁଁ ତ ପାରିବି ପଳେଇଲି ଛାତକୁ। ଆଜି ଏକ୍ସଚେଞ୍ଜ ହେଇଯାଇଛି। ତ ମୁଁ କାଲି ଫେଣଉଥିଲି, ପହରଦିନ ଅପା ପାରୁଥିଲେ, କିନ୍ତୁ ଆଜି ମୁଁ ବଢ଼ି ପାରିବି, ତ ଅପା ବିରି ଫେଣଉଛନ୍ତି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଟିକେ ଲେଟ୍ରେ ଆସିଲା ଖରା, କାହିଁକିନା ଟାଇମ୍ ତ ହେଇଗଲାଣି 10ଟା ପାଖାପାଖି, 10ଟା ଫାଇନ୍ ଅଲରେଡ଼ି ହେଇଗଲାଣି ବୋଧେ। ଆଉ ତ ଖରା ଆଜି କୁହୁଡ଼ା ହେଇଥିଲା, ତ ବର୍ଷା ବି ଉଠେଇଥିଲା ଟିକେ, ଯାହା ହଉ ବର୍ଷା କଟିଗଲା, କୁହୁଡ଼ି ବି ପଳେଇଲା, 10ଟା ଆସିଲା ଖରା। ତ ଷ୍ଟାର୍ଟ କରିବା ଏବେ, ଚାଲନ୍ତୁ ବଢ଼ି ବିଛା। ତ ମୁଁ ଦେଖେଇ ଦେଉଛି କେମିତି ମୁଁ ବଢ଼ି ବିଛାଏ। ଫାଷ୍ଟ ଗୋଟେ ଜଗନ୍ନାଥ ଆଖି ପାଗେଇଦେଲି, ତ ଆଉ ଗୋଟେ ଥୋଇବା ଏଠି। ତ ଆକ୍ଚୁଆଲି ମୁଁ ବଢ଼ି କେବେ ଆମ ଘରେ ପାରିନଥିଲି, ତ ଏଇଠି ହିଁ ଶିଖିଲି କେମିତି ବଢ଼ି ପାରନ୍ତି। ତ ଟିକେ ଗୋଲ ଗୋଲ କରିବି ପାରିବି ବୋଲି ତ ଆସ୍ତେ ଆସ୍ତେ ଟିକେ ପାରୁଛି। ତ ବଡ଼ ବଡ଼ ଟିକେ ହେଇଗଲା, ତ ଛୋଟ ଟିକେ ସାଇଜ୍ରେ ପାରିବା। ତ ପ୍ରତିବର୍ଷ ଆମର ଏମିତି 10-15 କିଲୋ ଏମିତି ବଢ଼ି ପରାଯାଏ। ତ ଆମ ଘର ପାଖରେ ତ ସମସ୍ତେ 20 କିଲୋ, 30 କିଲୋ, ତାଙ୍କର ଅଧିକ ବଢ଼ି ଖାଆନ୍ତି, ତେଣୁକରି ସେମାନେ ଅଧିକ ପାରନ୍ତି। ଆଉ ଆମେ ପ୍ରତିବର୍ଷ ଅପାଙ୍କର ମୋର ତ 10-15 କିଲୋ ବଢ଼ି ପାରୁ। ତ ଏ ବର୍ଷ ବି ସେମିତି 3 କିଲୋ ପରା ହେଇଛି। ତ ଏଇ 3 କିଲୋ ଆଜି ପରା ହେଲା, ଆଉ ବାକି 10 କିଲୋ ଭଳିଆ ପରା ହେବ। ତ ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର ହେଉଛି ବଢ଼ି ପରା ମୋର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପାରିଦେବା। ତ ବଢ଼ି ପାରି ସାରିଲା ପରେ ଆପଣଙ୍କ ସହିତ ପୁଣି କଥା ହେବି। ତ ଚାଲନ୍ତୁ, ଫାଇନାଲି ତ ସରିଗଲା ବଢ଼ି ଆଜି। ଆଜିର ବଢ଼ି ତ ସରିଗଲା। ମାଙ୍କଡ଼ ବହୁତ ଆସିଥିଲେ, ଆଉ ତ ସମସ୍ତେ ଏଠି ଗୋଡ଼େଇଲେ, ଆଉ ମାଙ୍କଡ଼ ତ ପଳେଇଲେ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଆଜି ବଢ଼ି କରିଛି ମୁଁ। ତ ଏତେ ସୁନ୍ଦର ଆଗରୁ ହୁଏ ନା, ଏବେ ତ ଶିଖିଗଲିଣି। ତ ହେଇଗଲାଣି ବଢ଼ି ଆସ୍ତେ ଆସ୍ତେ ମୋର ଶିଖି କରିବାର ପ୍ରାକ୍ଟିସ୍ ହେଇଗଲାଣି। ତ ଭଲ ହେଇଛି କି ନାହିଁ କମେଣ୍ଟ କରିବେ। ତ ଚାଲନ୍ତୁ ଏବେ ଯିବା ତଳକୁ। ତ ନୀତିଶକୁ ମୁଁ ଶୋଇ ଦେଇ ଆସିଥିଲି।
ତ ଏଇ ବଢ଼ି ଗୁଡ଼ା ଆମର କିଛି ଅଛି ଆଉ ସାନ ମାଆଙ୍କ ଘର କିଛି ଅଛି। ନୀତିଶକୁ ତ ଶୋଇ ଦେଇକି ଆସି ପଳେଇ ଆସିଥିଲି। ତ ଏବେ ଗାଧେଇବା ଆଉ ରୁମ୍ ତ ଯାହା ହେଇଛି ଅଳିଆ ହେଇଥାଉ, ତ ରୋଷେଇ ସରିଲେ ଖରାବେଳକୁ ତ ବାଗେଇବି। 5 କିଲୋ। ତ ଏଠି ଆମର ମିଠି ପଢ଼ୁଛନ୍ତି। ତ ତାଙ୍କର ମାର୍ଚ୍ଚ, ମିଠି ମାର୍ଚ୍ଚ କେତେ 10ରେ ପରୀକ୍ଷା ବା, ତ ମାର୍ଚ୍ଚ 10ରେ ତାଙ୍କର ତ ଏକ୍ଜାମ୍ ଅଛି। ତ ଚାଲନ୍ତୁ ଯିବା। ତ ଏଠି ନୀତି ଶୋଇ ପଡ଼ିଲାଣି, ତାକୁ ତ ମୁଁ ଶୋଇଦେଲି। ଆଉ ତ ଦେଖନ୍ତୁ ବିଛଣାପତ୍ର ଆଜି ଯାହା ଅଳିଆ ହେଇଛି, ତ କିଛି ଆଜି ବାଗେଇନି। ଆଉ ତ ରୋଷେଇ ସରିଲେ ଦ୍ୱିପହରେ ବାଗେଇବି। ଆଉ ତ ବର୍ତ୍ତମାନ ଯିବି ଗାଧେଇବା ପାଇଁ। ଆଉ ସେପଟେ ଆମର ଅପା ତ ଭାତ ବସେଇଲେଣି, ମା ତ ଏଠି ପାନ ଭାଙ୍ଗିକି ଖାଉଛନ୍ତି। ତ ଏଠି ଚୁଲିରେ ଭାତ ବସିବ। ତ ଚାଲନ୍ତୁ ଯିବା ପାଇଁ ଗାଧେଇବା। ତ ଆମର ଆଜି ଅଳ୍ପ ଭାତ ବସିବ, ବାକି ସମସ୍ତେ ପଖାଳ ଖାଇବେ। ତ ଚାଲନ୍ତୁ ଯିବା ଗାଧେଇବା।